ଯାଉନୁ ବନ୍ଦାପନା ଥାଳି ଆଣିବୁ। ମୋ ବୋଉ ବାହା ହେଇକି ଆସିଲେ ତାକୁ ବା ବନ୍ଦାପନା କରି ଘର ଭିତରକୁ ନିଅନ୍ତି।
ଏତେ ବଡ଼ ସାହସ ତୋତେ ଦେଲା କି?
ଏଇ ତୁଳସୀ, ତୁ ଯେମିତିକା ତାଲିକା ସବୁ କରିଥିଲୁ, ସବୁ ତାଲିକା ଆ ସାଙ୍ଗରେ ମେଳ ଖାଇଗଲା ଆଉ ତାପରେ ବାହାଘର।
ବାହାଘର କଣ ତା ମନକୁ? ଆରେ, ଜୀବନର ଷୋଡ଼ଶ ସଂସ୍କାର ଭିତରୁ ବାହାଘର ହଉଛି ସର୍ବଶ୍ରେଷ୍ଠ ସଂସ୍କାର। ଏମିତି କଥାରେ କଥାରେ କହିଦେଲେ ବାହାଘର ହେଇଯାଏନି।
ବିବାହ ଆଠ ପ୍ରକାରର: ବ୍ରହ୍ମ ବୈଦ୍ୟ, ଆର୍ଷ ପ୍ରଜାପତ୍ୟ, ଅସୁର ଗାନ୍ଧର୍ବ, ରାକ୍ଷସ ପିଶାଚ।
କୋଉ ବିବାହ କରୁଛ ତମେ ଦି ଜଣ?
ଗାନ୍ଧର୍ବ ବିବାହ। ଆମେ ଦୁହେଁ ପରସ୍ପରକୁ ପସନ୍ଦ କଲୁ, ବାହା ହେଲୁ। ଏହା କଣ ଶାସ୍ତ୍ର ସମ୍ମତ ନୁହଁ?
ଶୁନି, ଆମ ଘରେ ସେମିତି ହୁଏନି। ଆମ ଘରର ଯାହା ମର୍ଯ୍ୟାଦା, ନନାଙ୍କର ଯାହା ପ୍ରତିଷ୍ଠା, ତୁ କାହାକୁ ନା କାହାକୁ ଏ ଘରକୁ ନେଇ ଆସିବୁ, ସେ ତ ସ୍ତ୍ରୀ ହେଇଯିବ, ଏଇ ଘରର ବୋହୂ ହେଇଯିବ।
ପଡ଼ିଲା ପଡ଼ିଲା ରେ, ମୋ ବାଇଆ ପାଗଳ ପୁଅଟାକୁ ଏଇ ଝିଅଟା ଫସେଇ ଦେଇଛି। ତା ନହେଲେ ଖୁଆଇ ନଦେଲେ ଖାଉନଥିବା ମୋ ପୁଅଟା।
ନାଇଁ ଲୋ ବୋଉ, ସେ ଝିଅ ମତେ ଫସେଇନି, ମୁଁ ବା ତାକୁ କହିଲି ବାହା ହେବି ବୋଲି।
କାହିଁକି କହିଲୁ? କଣ ଦେଖିକି କହିଲୁ?
ନନା, ବୋଉ ଯୋଉ ଭଳିଆ ତାଲିକା କରିଥିଲା, ସବୁ ତାଲିକା ଆ ସାଙ୍ଗରେ ମେଳ ଖାଇଗଲା ବୋଲି ବାହା ହେଇ ପଡିଲି। ଏ ବୋଉ, କହୁନୁ, ମତେ କହିଲା ବେଳକୁ କହିଦଉଥିଲୁ, ନନାଙ୍କ ଆଗରେ ପାଟି ଫିଟୁନି। କହୁନୁ, କଣ କହୁଥିଲୁ?
ହଁ, କହିଥିଲି ଦେଖିବା ପାଇଁ ସୁନ୍ଦର ହେଇଥିବ।
ଦେଖୁନା କେତେ ସୁନ୍ଦର। ଆଉ କଣ କହୁଥିଲୁ?
ମୁଣ୍ଡର ଓଢ଼ଣା ଖସୁ ନଥିବ।
ମୁଁ ତାକୁ ଦେଖିଲା ବେଳକୁ ଦେଖୁଛି ତା ମୁଣ୍ଡରୁ ଜମା ଓଢ଼ଣା ଖସିନି। ଆଉ ମତେ କହୁଛି ସେ ଓଢ଼ଣା ତଳେ ମୋ ଆୟୁଷକୁ ସେ ଘୋଡେଇକି ରଖିଛି।
ବୋଉ, ତୁ ଜାଣିଛ ଆମ ଜଗୁନଟା ଭୋଳା ଭାଳା ପିଲା, ତାକୁ ଏତେ ସବୁ ବାଜେ କଥା କଣ ପାଇଁ କହୁଥିଲୁ?
ଦୂର।
ଆରେ ଜଗୁନି, ମୋ ସୁନା ଭାଇଟା ପରା।
କଣ?
ତୋର ଏ କାମ ପାଇଁ କାମଟା ସାରା ଲୋକ ଆମକୁ ସେଇ ଚାକର କରିବେ। ତୁ ଏ ଝିଅକୁ ଯୋଉଠୁ ଆଣିଥିଲୁ, ତାକୁ ନେଇ ସେଇଠି ଛାଡ଼ି ଦେଇ ଆସିବୁ।
ତୋ ମନକୁ ଆଉ ବୁଝଉଛୁ ମତେ, ତୁ କିଛି ଜାଣିନୁ, ବୁଝିଲୁ ନା? ସବୁବେଳେ ତ ଯାଇ ବାହାରେ ବୁଲିବୁ, କିନ୍ତୁ ମୁଁ ସବୁବେଳେ ବୋଉ ପଛେ ପଛେ। ବୋଉ ବା ଲକ୍ଷେ ଥର ଲକ୍ଷ୍ମୀ ପୁରାଣ ଗପରେ ମତେ କହିଥିବ, ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଲେ, ତାପରେ ଲକ୍ଷ୍ମୀ ଛଡା ହେଇଗଲେ, ବାର ଦୁଆର ବୁଲିଲେ, ନଈରୁ ପାଣି ଶୁଖିଗଲା, ଅଣ୍ଟିରୁ ଖଇ ଉଡ଼ିଗଲା। ତୋ ବୁଦ୍ଧିରେ ମୁଁ ଆଉ ପଡିବିନି ନା।
ତମେ ଏଇ ଟିକିଏ ପୂର୍ବରୁ ମୋ ସହିତ ସ୍ୱର ମିଶେଇ ମନ୍ତ୍ର ପଢୁଥିଲ ନା?
ଆଜ୍ଞା ହଁ।
ମୋ ମୁହଁରୁ ଭାଗବତ ଛଡ଼େଇକି ବୋଲୁଥିଲୁ ନା?
ହଁ, ସବୁ ଜାଣିଛି ବା। ଗୀତା, ଭାଗବତ, ପୋଥି, ପୁରାଣ ସବୁ ତା ମୁହଁରେ ଲଗଉ।
ଠିକ ଅଛି, ମୁଁ ତମ ଘରକୁ ଯିବି, ତମ ବାପା ମାଙ୍କ ସହିତ କଥା ହେଇ ତମ ଦି ଜଣଙ୍କର ବାହାଘର କରିବି। କାହିଁକିନା ତମକୁ ଦେଖି ସାରିଲା ଆଉ ତମ ମୁହଁରେ ଏମିତି ସବୁ ମନ୍ତ୍ର ଶୁଣି ସାରିଲା ପରେ ମୁଁ ଦୃଢ ନିଶ୍ଚିତ, ତମେ ନିଶ୍ଚିତ କୁଳୀନ ବ୍ରାହ୍ମଣ ଘରର ଝିଅ ହେଇଥିବ। କୋଉ ଗାଁ, କୋଉ ଶାସନରେ ତମ ଘର? ଆରେ ମତେ କୁହ, ମୁଁ ନିଜେ ଯାଇ କଥା ପକା କରିଦେଇ ଆସିବି। ଆଉ ଗୋଟେ ଭଲ ଲଗ୍ନ ତିଥି ଦେଖି ତମ ଦି ଜଣଙ୍କର ବାହାଘର କରିବି।
ହଁ, ଆମେ ସମସ୍ତେ ରାଜି। ଏ ବୋଉ, କିଛି କହୁନ।
ହଁ, ମୋ ପୁଅର ହାତ ଧରିକି ଆସିଲାଣି ଯେତେବେଳେ, ଆମେ ତା ଜୀବନକୁ ନେଇକି କଣ ଭୁଲ ନିଷ୍ପତ୍ତି ନବା? ତ ନନାଙ୍କ କଥାରେ ମୁଁ ବି ରାଜି।
ତୁଳସୀ, ଆମର ଆଉ ଥରେ ବାହାଘର ହବ। ନନା, ଆମର ଆଉ ଥରେ ବାହାଘର ହବ ଯେ।
ଆଁ?
ଯେ?
ତମ ପାଖରେ କଣ ପଇସା ଅଛି ଉଡାଜାହାଜରେ ବସି ଆମେରିକା ଯିବାକୁ?
America?
Yes. My name is Amulya Tandon. ମୋ ବାପା ମା କିଏ ମୁଁ ଜାଣିନି। I am an orphan child. ପିଲାଟି ଦିନରୁ ଚର୍ଚ୍ଚରେ ବଡ଼ ହେଇଛି। ହାର୍ଭାର୍ଡ ମେଡିକାଲ ସ୍କୁଲରେ ପାଠପଢ଼ା ସାରି ଡାକ୍ତରୀ ପେଶାକୁ ଛାଡ଼ି ଦେଇ ଆଜିକୁ 10 ବର୍ଷ ପୂର୍ବରୁ ଓଡ଼ିଶା ପଳେଇ ଆସିଥିଲି।
କାହିଁକି ଆସିଥିଲ? ଆସିଥିଲ ତମ ଜାତିକୁ ବୁଡ଼େଇ ମାରିବା ପାଇଁ। ବର୍ଷ ବର୍ଷ ଧରି ମୋଗଲ, ପଠାଣ, ଖ୍ରୀଷ୍ଟିଆନ ମାନେ ଆମ ଜାତି, ଧର୍ମ, ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କର ମନ ଶାନ୍ତି ହେଲାନି। ତମେ ପୁଣି ବେଶ ବଦଳି ମୁହଁରେ 6 ମାଳ ହରିନାମ ଉଚ୍ଚାରଣ କରି ମୋ ଘର ଭିତରକୁ ପଶି ଆସିଲଣି ତମ ଧର୍ମକୁ ନଷ୍ଟ କରିବା ପାଇଁ। ଯେତେ ଶୀଘ୍ର ପାରୁଛ ଏ ଝିଅକୁ ଘରୁ ବାହାର କରିଦିଅ, ଘରର କବାଟ ଦେଇଦିଅ। ଏ ଝିଅର ମୁଁ ମୁହଁ ଦେଖିବାକୁ ଚାହୁଁନି।
ମୁଁ ବି ତା ସହ ଘର ଛାଡି ଚାଲିଯିବି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ଏମିତି କାଣ୍ଡ କରିକି ଆସୁଛି ଯେ ଲୋକମାନେ 8 ଲକ୍ଷ ଟଙ୍କା ନେବା ପାଇଁ ଝଗଡ଼ା କରିକି ଆମ ଘରୁ ଗଲେଣି। ପୁଣି ଏ ଝିଅକୁ ଆଣି ଆଉ ଗୋଟେ ନାଟକ ଲଗେଇଛୁ। ତୋର ଏତେ ସାହସ, ଏତେ ସାହସ ତୋର, ଏତେ ସାହସ।
ଛାଡ଼ନ୍ତୁନି ତାଙ୍କୁ।
ପଳେଇ ଯାଅ, ପଳେଇ ଯାଅ ଆମ ଘରୁ। ଆମ ଘର ଆମ ପାଇଁ ଶ୍ରୀମନ୍ଦିର ପରି ପବିତ୍ର। ଏଠି ରୀତିନୀତି, ଧର୍ମ କର୍ମ ଯେତେ ଯାହା ଅସୁବିଧା ହେଲେ ବି କିଛି ବି ଭୁଲ ହୁଏନି। ଆଉ ତୁମ ପରି ବିଧର୍ମୀ ଝିଅ ଏ ଘର ସାରା ବୁଲି ବୁଲି ଯୋଉ ପରମ୍ପରାକୁ ନଷ୍ଟ କରୁଛି, ତାକୁ ମାର୍ଜନା କରିବାକୁ ଆମକୁ ଏ ଜନ୍ମରେ ବି ଅଣ୍ଟିବନି। ପଳେଇ ଯାଅ ଏଠୁ।
ନାଇଁ, ମୋ ତୁଳସୀ କୁଆଡେ ଯିବନି। ମୁଁ ଠାକୁରଙ୍କୁ ନିୟମ କରି ତାକୁ ବାହା ହେଇଛି। ହେବୁ, ଯଦି ତୁଳସୀ ଆମ ଜାତିର ନୁହଁ, ତାହେଲେ ନନାଙ୍କୁ କହୁନୁ ମନ୍ତ୍ର ପଢି ତାକୁ ଆମ ଜାତିର କରିଦେବେ। ଗୀତା, ଭାଗବତ, ପୋଥି, ପୁରାଣ ସବୁଠୁ ସବୁ ଜାଣିଛି ଲୋ ସିଏ।
ତମେ ଶୁଣି ଜଗୁନି, ଇଏ ତୁଳସୀ ତା ଜଗାକୁ ଛାଡ଼ି କୁଆଡ଼େ ବି ଯିବନି। ଏମାନେ ମତେ ମାରୁ ମାରୁ ମାରିଦେଲେ ବି ଇଏ ତୁଳସୀ ଏ ଘର ଛାଡ଼ି, ତମକୁ ଛାଡ଼ି କୁଆଡ଼େ ବି ଯିବନି।
ମୋ ଘର ଭିତରେ ତମ ପାଇଁ ଜାଗା ନାହିଁ।
ଓଳି ତଳେ ରହିବି, ଇଏ ଘରର ଦାଣ୍ଡ ଦରଜାର ତଳ ପାହାଚରେ ରହିବି।
ଜଗୁନି, ମୋ ସୁନା ବେଟା ପରା, ତୋ ଝିଅକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ିଦେଲା। ଆଜି ତୋ ପାଇଁ ମୁଁ ଝିଅ ଦେଖିବା ଆରମ୍ଭ କରିବି। କୁଳୀନ ବ୍ରାହ୍ମଣ ଘରର ଝିଅ, ଅବିକଳ ଆଇ କରିଦେଇଥିବ। ତୋ ବାହାଘର ମୁଁ ଧୁମଧାମରେ କରିବି। ହେ ବୋଉ, ବୁଝା।
ଏ ବାପା, ବାପା ରେ, ମୋ ସୁନା ପୁଅଟା ପରା, କଥା ମାନ। ମୁଁ ତୋତେ କଥା ଦଉଛି, ଏ ଝିଅକୁ ଭଲରେ ଭଲରେ ତା ଘରକୁ ପଠେଇବା ବ୍ୟବସ୍ଥା କରିବି। ଏ ଝିଅ ଆମ ଘରେ ରହିଲେ ଆମ ଜାତି ଚାଲିଯିବ। ନନା ଆଉ କର୍ମ ମାନେ କରିପାରିବେନି, ଆମ ହାତରୁ କେହି ଭୋଗ ତୁଳସୀ ପାଇବେନି। ମୋ ସୁନା ପୁଅ ପରା, ଆଇଲୁ, ଆ ଘର ଭିତରକୁ ଆ, କଥା ମାନ, ଆ।
ବୋଉ, ଠାକୁର ସତ ନା ମିଛ?
ସତ।
ଆମ ଦିଅଁ ସତ ନା ମିଛ?
ସତ।
ଦିଅଁଙ୍କ ରାଣ ଖାଇ ସେ କାମ ନ କଲେ ପାପ ନା ପୁଣ୍ୟ?
ପାପ।
ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି।
ଆମ ରହିବା ଘର କୋଉଠି ମୁଁ ଜାଣିଛି ଜଗୁନି। ତମ ଘର ସାମ୍ନାରେ ଗୁହାଳ ଘରେ ଗୋଟେ ନାଲି ରଙ୍ଗର ଗାଈ ଆଉ ତାର ଗୋଟେ କୌତିକିଆ ବାଛୁରୀ ଅଛି।
ତାକୁ ବି ସପନରେ ଦେଖିଛ?
ଆଉ ସେଇ ଗୁହାଳକୁ ଲାଗି ଗୋଟେ ଛୋଟିଆ ଚାଳିଆ ଘର ଅଛି। ଆଜିଠାରୁ ସେଇ ଚାଳିଆ ଘର ହବ ଆମ ରହିବା। ଆସ, ଯିବା, ଆସ ଆସ।
ଜଗୁନି!
ଆଉ ରାଗନି ବଡ ସାଆନ୍ତେ। ତମ କଥା ମାନି ମୁଁ ଆଉ ଲକ୍ଷ୍ମୀକି ଛାଡି ପାରିବିନି କି ଲକ୍ଷ୍ମୀ ଛଡା ହେଇପାରିବିନି। ତମର ଏ ନଗରରେ ସିନା ମୋ ପାଇଁ ଜାଗା ମିଳିଲାନି, ହେଲେ ତମର ସେ 6 ହାତ ଓଳିତଳ ଚାଳିଆ ଘରେ ମୁଁ ରହିଛି। ଦୟାକରି ଟିକେ ଦୟା କରୁଥିବ ସାନ୍ତେ। ତମ ଭାଇ ଜଗୁନି ଜଗନ୍ନାଥ, ଏବେ ଦାସ ଜଗନ୍ନାଥ।
ତୁ ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ, ମୁଁ ଦାସ, ତୁ ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।